ଗାର୍ଡ଼ ଯେତେବେଳେ Ministry of Defence as a Navik duty, ଯେଉଁଟାକି Indian Coast Guard ତାର ଭେକେନ୍ସି ବାହାରିଥିଲା। ଆଜି ଦେଖିବା ଯେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଭେକେନ୍ସି କିପରି କ'ଣ ହୋଇଥାଏ। ଚାଲନ୍ତୁ ନଜର ପକାଇବା। Join Indian Coast Guard, Ministry of Defence, as a Navik general duty, Navik domestical branch and Yantrik throat Coast Guard enrol personnel test, ଯେଉଁଟାକି ଏକ first batch of Indian Coast Guard, first batch 2024 ବ୍ୟାଚ୍ର application will be accepted online. ଆପଣମାନେ ମନେ ରଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁଟାକି 8 ସେପ୍ଟେମ୍ବରରୁ ଡେଟ୍ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। 8 ସେପ୍ଟେମ୍ବର 2023 ଟୁ 22 ସେପ୍ଟେମ୍ବର 2023 ଭିତରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ରୂପରେ ପରିଣତ ହୋଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ତା'ର କ୍ରାଇଟେରିଆ ରହୁଛି, ସେ ଭିତରେ ନଜର ପକାଇବା। ଯଦି ଏଲିଜିବିଲିଟି କଣ୍ଡିସନକୁ ଯିବା, ଏଲିଜିବିଲିଟି କଣ୍ଡିସନ୍ ଯଦି ଯିବା, online application are invited from the male candidate, only for male candidate ପାଇଁ ସେ ଦେଇଦେଇଛି। Education qualification as a age prescribed below. Post of Navik general duty, Navik domestic branch and Yantrik, ତିନିଟା ପୋଷ୍ଟ ପାଇଁ ଆଭେଲେବଲ୍ ହେବ Indian Coast Guard and arm for the union. ତ ଯଦି ଆମର କ୍ୱାଲିଫିକେସନ୍କୁ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍କୁ ଯଦି ନଜର ପକାଇବା, Navik domestical branch 10th pass, କେବଳ 10th pass from the education board recognise board the school and ଯେଉଁଟାକି ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁଟାକି ନାଭିକ୍ ଯେଉଁଟାକି 10th pass out ହେଇଥିବ, ତାହେଲେ ସେ ଆପ୍ଲାଏ କରିପାରିବେ। 10th pass out ପିଲାମାନଙ୍କ ପାଇଁ ଏଲିଜିବଲ୍ ହେବ। ଦେନ୍ ଯଦି ଯିବା, Navik general duty +2 pass with math, physics for the education board, council board of school and education. ଆପଣମାନେ ମନେ ରଖନ୍ତୁ, ଯଦି ନାଭିକକୁ ଯିବେ ତାହେଲେ କେବଳ 10th pass, Navik general duty ଯଦି ଯିବେ +2 ପାସ୍ ଆଉ ମ୍ୟାଥ୍ ଥିବା ଦରକାର ଆଉ ଫିଜିକ୍ସ ଥିବା ଆବଶ୍ୟକ। ଦେନ୍ ୟାନ୍ତ୍ରିକ ଯଦି ଯିବେ, ନାଭିକ ଜେନେରାଲ ଡ୍ୟୁଟି ଦେନ୍ ୟାନ୍ତ୍ରିକ ଯଦି ଯିବେ, କ୍ଲାସ୍ ହେଉଛି 10th pass and education board recognise council. ମନେ ରଖନ୍ତୁ, ତିନିଟା ପୋଷ୍ଟ ବାହାରିଛି, Navik domestical branch, Navik general duty ଆଉ ୟାନ୍ତ୍ରିକ। ନାଭିକ ଡୋମେଷ୍ଟିକାଲ ବ୍ରାଞ୍ଚ ଯେଉଁଟାକି 10th pass, Navik general duty ଯେଉଁଟାକି +2 ପାସ୍, ୟାନ୍ତ୍ରିକ ଯେଉଁଟାକି 10th pass, 10th ପାସ୍କୁ ଇକ୍ୱାଲ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଏସବୁ ଦେଇଦେଇଛି branch, list of the branch, କେଉଁ କେଉଁ ବ୍ରାଞ୍ଚକୁ ଆପଣ ଆପ୍ଲାଏ କରିବେ, କ'ଣ କରିବେ ସେ ଦେଇଦେଇଛି। ଯାହା ବି list of the equivalent diploma requirement Yantrik rate, ଯେଉଁଟାକି ମନେ ରଖନ୍ତୁ, ଲିଷ୍ଟ ଅଫ୍ ଇକ୍ୱିଭାଲେଣ୍ଟ ଡିପ୍ଲୋମା ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ୟାନ୍ତ୍ରିକ, ଯେଉଁମାନେ ଡିପ୍ଲୋମା ମଧ୍ୟ କରିଥିବେ ୟାନ୍ତ୍ରିକ ରେଟ୍, ଯେଉଁଟାକି electrical, mechanical and electronic, telecommunication, radio power engineering branch and ସବୁ ଯେଠି ଡିଟେଲ୍ ଦେଇଦେଇଛି। ଯେଉଁମାନେ ଡିପ୍ଲୋମା କରିଥିବେ ସେମାନଙ୍କ ପାଇଁ ମଧ୍ୟ ଏଲିଜିବଲ୍ ପରିପୂରଣ କରିପାରିବେ। ଦେନ୍ ତାପରେ ଯଦି ଯିବା ଏଜ୍, ଏଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଜ୍, କେତେ ଏଜ୍ ଲିମିଟ୍କୁ ନେଇଛି ଏଥର। ମିନିମମ୍ ଏଜ୍ ଯଦି ଯିବା 18 years and maximum 22 years. ମନେ ରଖନ୍ତୁ, ମେନ୍ ମିନିମମ୍ ହେଉଛି 18 ଇୟର୍ସ ଏବଂ 22 years. Candidate should be born between, ମନେ ରଖନ୍ତୁ ଏ ଡେଟ୍ଟା, 1 ମେ 2002 ଟୁ 30 ଏପ୍ରିଲ 2006। ମନେ ରଖନ୍ତୁ ଏ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। 1 ମେ 2002 ଟୁ 30 ଏପ୍ରିଲ 2006 ଯଦି born, both date inclusive, apply for the post of Navik DV, Navik GD and Yantrik. ମନେ ରଖନ୍ତୁ ଏ ଯେଉଁ ଡେଟ୍ଟା, 1 ମେ 2002 ଟୁ 30 ଏପ୍ରିଲ 2006 ପର୍ଯ୍ୟନ୍ତ ଯଦି ଏଜ୍ ମିନିମମ୍ ଏଇଟା ଅଛି, ତାହେଲେ ଆପଣମାନେ ଆପ୍ଲିକେବଲ୍ ହେଇପାରିବେ। Upper age relaxation 5 year of the SC ST, ଯେଉଁଟାକି ସେଡ୍ୟୁଲ୍ ଟ୍ରାଇବ୍ ସେଡ୍ୟୁଲ୍ କାଷ୍ଟ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି ଆଉ OBC ପାଇଁ 3 ଇୟର୍ ରିଲାକ୍ସେସନ୍ ଅଛି। ନନ୍ କ୍ରିମିନାଲ୍, ନନ୍ କ୍ରିମିରେ ହେବ ଏଇଟା ଦେଖିବେ। Candidate is applicable only post for the reserve post. କେତେ କ'ଣ ଭେକେନ୍ସି ବାହାରିଛି ସେ ଭିତରେ ଯଦି ଆମେ ନଜର ପକାଇବା, ପୋଷ୍ଟ ଭେକେନ୍ସି ଉପରେ ଯଦି ନଜର ପକାଇବା, ନାଭିକ ଜେନେରାଲ ଡ୍ୟୁଟି ଜେନେରାଲ ପାଇଁ 104, EWS ପାଇଁ 27, OBC ପାଇଁ 52, ST ପାଇଁ 35, SC ପାଇଁ 42, ଯେଉଁଟାକି ଟୋଟାଲ୍ ହେଉଛି 206 ପୋଷ୍ଟ। ମନେ ରଖନ୍ତୁ, ଟୋଟାଲ୍ ହେଉଛି 206 ପୋଷ୍ଟ। ନାଭିକ ଜେନେରାଲ ଡ୍ୟୁଟି ପାଇଁ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ଯଦି ଦେଖିବେ, 12 ହେଉଛି ଜେନେରାଲ, EWS ପାଇଁ 3, OBC ପାଇଁ 9, ST ପାଇଁ 2, SC ପାଇଁ 4, ଟୋଟାଲ୍ ହେଉଛି 30। ଏମିତି ଯଦି ଆମେ ନଜର ପକାଇବା, ଟୋଟାଲ୍ ଭେକେନ୍ସି ଏଇଟା ଦେଇଦେଇଛି, କେତିକି କ'ଣ ଭେକେନ୍ସି ସବୁ ଯାକ ଦେଇଦେଇଛି, ଆପଣମାନେ ନଜର ପକାଇବେ ଏବଂ ତାକୁ ଧରିକି ଆପ୍ଲାଏ କରିବେ। ୟାନ୍ତ୍ରିକ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଯେଉଁଟାକି ଡିପ୍ଲୋମା କ୍ୟାଡେଟ୍ ପାଇଁ, ଏସବୁ ଡିପ୍ଲୋମା କ୍ୟାଡେଟ୍ ପାଇଁ, ଡିପ୍ଲୋମା ଯାହାର ଯାହାର ଅଛି ସେମାନେ ମଧ୍ୟ ଆପ୍ଲିକେବଲ୍ ହେଇପାରିବେ। ଏବଂ ତାପରେ ଯଦି ଦେଖିବା ଆମେ selection procedure, ତାଙ୍କର ଷ୍ଟେଜ୍ 1 ଅଛି, stage 2, stage 3, stage 4, ଚାରିଟା ଷ୍ଟେଜ୍ ହେଇକରି ସିଲେକ୍ସନ୍ ପ୍ରୋସିଜର୍ ଯଦି ଆମେ ନଜର ପକାଇବା, ଚାରିଟା ଷ୍ଟେଜ୍ ହେଇକରି ଆମର ସିଲେକ୍ସନ୍ ପ୍ରୋସିଜର୍ ହେଇପାରିବ। ଦେଇଦେଇଛି ଅଲରେଡ଼ି, ଚାରିଟା ପ୍ରୋସିଜର୍ରେ ସିଲେକ୍ସନ୍ ହେବ। କେମିତି କ'ଣ ସିଲେକ୍ସନ୍, ଚାଲନ୍ତୁ ନଜର ପକାଇବା। ଷ୍ଟେଜ୍ 1, ଷ୍ଟେଜ୍ 1ରେ କ'ଣ ହେବ? ପ୍ରଥମେ ଷ୍ଟେଜ୍ 1 କରିବ। ଷ୍ଟେଜ୍ 1 ଦେଖ, ନଜର ପକାଇବା ଷ୍ଟେଜ୍ 1କୁ।
ଯଦି ଷ୍ଟେଜ୍ ୱାନ୍କୁ ଦେଖିବେ, ଷ୍ଟେଜ୍ ୱାନ୍ ପ୍ରଥମେ stage one computer based examination, CBT, ଯେଉଁଟାକି CBE computer based examination ହେବ ଷ୍ଟେଜ୍ ୱାନ୍ରେ। ଭ୍ୟାଲିଡ୍ ଓରିଜିନାଲ୍ ଆଇଡେଣ୍ଟି ପ୍ରୁଫ୍, ଯେଉଁଟାକି ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଏଇଟା ନେଇକି ଯାଇଥିବେ, ତାହେଲେ ଆପ୍ଲିକେବଲ୍ ହେଇପାରିବେ। One colour printed e admit କାର୍ଡ଼ର ଗୋଟେ କଲର୍ ପ୍ରିଣ୍ଟେଡ୍ ଇ ଆଡ଼ମିଟ୍ କାର୍ଡ଼ ମଧ୍ୟ ନେଇକି ଯାଇଥିବେ, ତାହେଲେ ଆପ୍ଲିକେବଲ୍ ହେଇପାରିବେ। For the SC ST application, only original category certificate and two photocopy. ମନେ ରଖନ୍ତୁ, ଯେଉଁମାନେ SC ST ପିଲା ଅଛନ୍ତି, ସେମାନଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ ନେଇଥିବେ SC STର ଆପ୍ଲିକେବଲ୍, ଆଉ ଦୁଇଟା ଫଟୋକପି ମଧ୍ୟ ନେଇଥିବେ, ତାହେଲେ ଯାଇକିନା ଆପ୍ଲିକେବଲ୍ ହେଇପାରିବେ। ଦେନ୍ ଦେଲା biometric recording. Biometric most important. ଆଜିକାଲି ବାୟୋମେଟ୍ରିକ୍ ହେଉଛି, ବାୟୋମେଟ୍ରିକ୍ ଯଦି ନ ନେବ ତାହେଲେ ଭେରିଫାଇ ହେଇପାରିବନି, ତ ବାୟୋମେଟ୍ରିକ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଯଦି ଯିବା, the candidate also taken following stage depending of the post applicable. Navik DB, ଯେଉଁଟାକି ସେକ୍ସନ୍ ୱାନ୍, ଆପଣମାନେ ଦେଖିବେ ପାସିଂ କେବେ କ'ଣ ହୋଇପାରିବ, ଏଇଟା ଯେତିକି ପୋଷ୍ଟ ଅଛି ଦେଇଦେଇଛି ଏଠି। ନଜର ପକାଇବା ଏକ୍ଜାମିନେସନ୍କୁ, କେମିତି କ'ଣ ଏକ୍ଜାମିନେସନ୍ ତାର ହେଉଛି ନଜର ପକାନ୍ତୁ। ସିଲାବସ୍କୁ ଯଦି ନଜର ପକାଇବା, ସେକ୍ସନ୍ ୱାନ୍ରେ ମାକ୍ସିମମ୍ ହେଉଛି 60 ମାର୍କ, ଟାଇମ୍ ହେଉଛି 45 ମିନିଟ୍, ଟୋଟାଲ୍ କ୍ୱେଶ୍ଚିନ୍ ହେଉଛି 60 ମାର୍କ। ମ୍ୟାଥ୍ 20, ମ୍ୟାଥ୍ ଆସିବ 20, ସାଇନ୍ସ 10, ଇଂଲିଶ 15, ରିଜନିଂ 10, ଏଇ 5। ମନେ ରଖନ୍ତୁ, 60 ମାର୍କ ହେବ ସେକ୍ସନ୍ ୱାନ୍ରେ, ମିନିମମ୍ ହେଉଛି 60 mark, 45 minute, 60 question. Then date of details of examination, subject ହେଇଯିବ। ଦେନ୍ ପାସିଂ ମାର୍କ ହେଉଛି 30 UR, EWS, OBC ପାଇଁ କ୍ୟାଟେଗୋରୀ ପାଇଁ, ଆଉ 27 ଫର୍ SC ST ପାଇଁ। ମନେ ରଖନ୍ତୁ, କ୍ଲାସ୍ 10th syllabus ଏବଂ 10th syllabus ଅନୁସାରେ ଏକ୍ଜାମ୍ ଦେଇପାରିବେ। ଦେନ୍ ସେକ୍ସନ୍ ଟୁ ଯଦି ଦେବ, ମାକ୍ସିମମ୍ 50, ଟାଇମ୍ 30 ମିନିଟ୍, ଟୋଟାଲ୍ ହେଉଛି 50 question. Math physics, only for math physics, section ଟୁରେ ଓନ୍ଲି ଫର୍ ମ୍ୟାଥ୍ ଫିଜିକ୍ସ 25 25। ଦେନ୍ ଏଇଟା OBC, EWS, UR ପାଇଁ 20, ଦେନ୍ SC ST ପାଇଁ 17। କ୍ଲାସ୍ 12th physics ଆଉ ମ୍ୟାଥ୍ ପାଇଁ ଆପ୍ଲିକେବଲ୍। ଯଦି ଦେଖିବା ସେକ୍ସନ୍ ଥ୍ରୀରେ ମିନିମମ୍ 50, 30 ମିନିଟ୍, 50 କ୍ୱେଶ୍ଚିନ୍ ଆସିବ। ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର, ଯେଉଁଟାକି ଡିପ୍ଲୋମା ସେକ୍ସନ୍ ପିଲାମାନଙ୍କ ପାଇଁ, ଏଇଟା ହେଉଛି କେବଳ ଡିପ୍ଲୋମା ସେକ୍ସନ୍ ପିଲାମାନଙ୍କ ପାଇଁ। ଭଲ ଭାବେ ଦେଖିବେ, ଦେଖିକିନା ଆପ୍ଲାଏ କରିବେ ଏବଂ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ ହେବ। The question paper will be objective type of the four type of option. Four type option ରେ objective question ଆସିବ, ପୁରା ଅଲରେଡ଼ି ଦେଇଦେଇଛି। Then adaptability test, biometric verified candidate will be under the OMR based O biometric test ମଧ୍ୟ ନେବ। ଦେନ୍ ତାପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଫିଜିକାଲ୍। ଫିଜିକାଲ୍ କ'ଣ କ'ଣ କରିବ ସେ ବିଷୟରେ ନଜର ପକାଇବା। ଯଦି ଫିଜିକାଲକୁ ଦେଖିବେ, physical fitness test, 1.6 kilometer run to be completed in 7 minute. ମନେ ରଖନ୍ତୁ, ଯଦି ଆପଣମାନେ ସେକ୍ସନ୍ ୱାନ୍ରେ ପାସ୍ ହୁଅନ୍ତି, ତାହେଲେ section two physical fitness test ଆରମ୍ଭ ହେବ। 1.6 kilometer run to be complete in 7 minute, 7 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ 20 ସ୍କ୍ୱାଟ୍, ଉଠକ ବୈଠକ, ଆଉ 10 ପୁଷଅପ୍, 20ଟା ଉଠକ ବୈଠକ ଯେଉଁଟାକି ସ୍କ୍ୱାଟ୍ ଅପ୍ସ, ଆଉ 10 ହେଉଛି ପୁଷଅପ୍, ଏତିକି ଯାଇକିନା କମ୍ପ୍ଲିଟ୍ କରିପାରିବେ। ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ କ'ଣ କ'ଣ ହେବ ଏଇଟା ମଧ୍ୟ ସେଇଟା ପରେ ଦରକାର ଡକୁମେଣ୍ଟଟା। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମନେ ରଖନ୍ତୁ, ଭଲସେ ଏଟାକୁ ପଢ଼ିବେ, ତାହେଲେ ଡକୁମେଣ୍ଟ କ'ଣ କ'ଣ ରେଡ଼ି କରିବେ ଜାଣିପାରିବେ। ଦେନ୍ ମେଡ଼ିକାଲ ପ୍ରୋସିଜର୍ ମଧ୍ୟ କମ୍ପ୍ଲିଟ୍ ହେବ, medical preparation. Then final merit list stage ଥ୍ରୀରେ ଆସିବ। ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଷ୍ଟେଜ୍ ଥ୍ରୀରେ ଆସିବ। Document verification, pass or fail, document କ'ଣ କ'ଣ ଭେରିଫିକେସନ୍ ହେବ ସେଇଟା ବି very very important play role କରିବ। ଦେନ୍ ତାପରେ ଯିବା ଅରିଜିନାଲ୍ ଡକୁମେଣ୍ଟ ପୋଲିସ ଭେରିଫିକେସନ୍। ଏଇଟା ଆପଣ ଷ୍ଟେଜ୍ ଫୋର୍ରେ ଯେଉଁଟାକି କମ୍ପ୍ଲିଟ୍ ହେଲା ପରେ। ତ how to apply, ଆପଣମାନେ ଆପ୍ଲାଏ କେମିତି କରିବେ ମୁଁ ଗୋଟେ ଦେଇଦେଉଛି। How to apply, applicable will be accepted, already start ହେଇଗଲାଣି ଅନଲାଇନ୍ ଓନ୍ଲି, 8 ସେପ୍ଟେମ୍ବର 2023 ଟୁ 22 ସେପ୍ଟେମ୍ବର 2013 ଦେଇଛି। ତ ମନେ ରଖନ୍ତୁ ଡେଟ୍ଟା 8 ସେପ୍ଟେମ୍ବର ଅଲରେଡ଼ି ଆପ୍ଲିକେବଲ୍ ହେଇଗଲାଣି। କିଛି ରୁଲ୍ ଚେଞ୍ଜ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନାଇବାର କାରଣ ହେଉଛି ସେଇଟା। 8 ସେପ୍ଟେମ୍ବର 2023 ଟୁ 22 ସେପ୍ଟେମ୍ବର 2023 joinindiancoastguard.cdac.in.cgeptରେ ଆପଣମାନେ ଆପ୍ଲାଏ କରିପାରିବେ। ଅଲରେଡ଼ି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। The candidate are the ensure valid email valid ଦେବେ, ID and mobile number at least 30 August 24 ପର୍ଯ୍ୟନ୍ତ ଯେମିତି ରହିବ, ସେ ଭ୍ୟାଲିଡ୍ ଇମେଲଟା ରହିବ। The candidate are to remember they register email ID and mobile number are the same would be inscribed of the application form. ମନେ ରଖନ୍ତୁ, ଯାହା ବି ଦେଇଥିବେ ଆପ୍ଲିକେସନ୍ ଫର୍ମରେ ସେଇଟା ହିଁ ଆପ୍ଲିକେବଲ୍ ରହିବା ଦରକାର, ନହେଲେ ତ ଡିସ୍କ୍ୱାଲିଫାଇ ହୋଇପାରିବେ। Candidate are directed to abide guidelines. ଆପଣମାନେ ଦେଖିବେ ଭଲସେ କ'ଣ କ'ଣ ଆପ୍ଲାଏ କରିବେ। The candidate can apply from the only post of Navik DB, Navik GD, Yantrik mechanical, Yantrik electrical, Yantrik electronic, ଯେଉଁଟାକି ଡିପ୍ଲୋମା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିବେ ଭଲସେ। କ'ଣ ଆଉ ବାକି ରହିଲା ମୁଁ କହିଦେଉଛି ଆପଣମାନଙ୍କୁ କ'ଣ କ'ଣ। କ୍ୟାଣ୍ଡିଡେଟ୍ ସାଇନ୍, ସିଗ୍ନେଚର୍, ଇମେଜ୍ ଦେଖନ୍ତୁ, ଏଇଟା ଦେଇଦେଇଛି ସେ କ'ଣ କ'ଣ ଆପଣମାନଙ୍କୁ ନେବାକୁ ପଡ଼ିବ।
Photograph should be candidate scan signature image, ଯେଉଁଟା ଯେଉଁ ଆପ୍ଲାଏ କଲା ବେଳକୁ scan left thumb image impress, then date of birth, 10th ବାଲା certificate, then Aadhaar card, identity proof, Aadhaar card ହଉ, ପାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଦେନ୍ ପାସପୋର୍ଟ ହଉ, ସର୍ଭିସ୍ ସାର୍ଟିଫିକେଟ୍, NOC ଯେଉଁମାନଙ୍କର ସେମାନେ ଦେବେ। Domicile certificate is applicable. Domicile means resident ସାର୍ଟିଫିକେଟ୍ଟା। Most candidate uploading resident certificate is place of the domicile resident will be applicable ବା ଏଲିଜିବଲ୍। ଆପଣମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ କି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ନିଜର ଘରର ଆଡ୍ରେସ୍ ଆପ୍ଲିକେବଲ୍, ସେଇଟା ମଧ୍ୟ ଦେବା ପାଇଁ bound. Then documents to be upload for shortlisted for stage 2. If the candidate is shortlisted stage 2 requirement procedure, then he will be required to upload following certificate as per the post. ଯଦି ଆପଣମାନେ ସେକେଣ୍ଡ ଷ୍ଟେଜ୍ ପାଇଁ ରେଡ଼ି ହୁଅନ୍ତି, ସେକେଣ୍ଡ ଷ୍ଟେଜ୍ ମନେକର କ୍ୱାଲିଫାଏ ହେଲେ, ତାହେଲେ ସେକେଣ୍ଡ ଷ୍ଟେଜ୍ ପାଇଁ ମଧ୍ୟ ଏତିକି ଆପ୍ଲିକେବଲ୍ ଦେଇଦେଇଛି। All candidate category certificate SC, ST, OBC, 10th certificate, marksheet, then additional marksheet, class 10th applicable, then formula of conversation 10th applicable, NOC certificate, then Navik GD ମଧ୍ୟ ଦେଇଦେଇଛି। ନାଭିକ GD ପାଇଁ କ୍ଲାସ୍ 12 ମାର୍କସିଟ୍, 10 12 ସାର୍ଟିଫିକେଟ୍, ଏତିକି ଆପଣମାନେ ସବମିଟ୍ ମଧ୍ୟ କରିବେ। ଦେନ୍ ତାପରେ ଯଦି ଯିବା, ଡକୁମେଣ୍ଟ ଆପଣମାନଙ୍କୁ ସେଇଟା ଦରକାର। ପ୍ରଥମେ ତାର ଏକ୍ଜାମିନେସନ୍ ହେବ। ଦେନ୍ ଏକ୍ଜାମିନେସନ୍ ଫି, ଏକ୍ଜାମିନେସନ୍ ଫିଟା ମୁଁ ଆପଣମାନଙ୍କୁ କହିଦେଉଛି। Examination fee candidate except SC, ST, SC ST ପାଇଁ ପୁରା ଫ୍ରି ଅଛି। Who are exempted for payment for fee are required to pay ₹300, 300 only, 300। ବାକି ସମସ୍ତ ପାଇଁ SC STକୁ ଯଦି କାଟିଦେବେ, ବାକି ସମସ୍ତ ପାଇଁ 300 ରୁପି ଆପଣମାନେ ଚାଲାଣ କରିପାରିବେ ଅନଲାଇନ୍। ଏକ୍ଜାମିନେସନ୍ ସିଟି, ଏକ୍ଜାମିନେସନ୍ ସିଟି ମଧ୍ୟ ସେମାନେ 30 କିଲୋମିଟର ଭିତରେ ଏକ୍ଜାମିନେସନ୍। ଯଦି candidate is to give five preference for the examination, ପାଞ୍ଚଟା ପ୍ରିଫରେନ୍ସ ଦେବେ ଏକ୍ଜାମିନେସନ୍ ପାଇଁ city in the application for stage 1 2 process. 1 2 process ପାଇଁ 30 କିଲୋମିଟର ଭିତରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଦେନ୍ ତାପରେ ଯଦି ଦେଖିବା କେତେବେଳେ ଏକ୍ଜାମ୍ ପ୍ରୋସିଜର୍ ହେବ, ସେ ବିଷୟରେ ମଧ୍ୟ ଏଠି ଦେଇଦେଇଛି, ଆପଣମାନେ ଦେଖନ୍ତୁ। Tentative Navik GD, Navik GD, Navik DB Yantrik stage 1ଟା ହେବ ମିଡ୍ ଡିସେମ୍ବର ଏଣ୍ଡରେ, ମିଡ୍ ଏଣ୍ଡ ଡିସେମ୍ବର 2023, ଜାନୁଆରୀ 2024 ଷ୍ଟେଜ୍ 2, ଏପ୍ରିଲ early ୟା ମେରେ ଷ୍ଟେଜ୍ 3। ମନେ ରଖନ୍ତୁ, ତିନିଟା ଷ୍ଟେଜ୍ ଦେଇଦେଇଛି, ଏତିକି ଭିତରେ ହିଁ ତମର ଷ୍ଟେଜ୍ 1, 2, 3 କମ୍ପ୍ଲିଟ୍ ହେଇପାରିବ। List of the document to document ପରେ କ'ଣ କ'ଣ ନେଇକି ଯିବେ ଷ୍ଟେଜ୍ 1, ଷ୍ଟେଜ୍ 1 ପାଇଁ ମେଇନ୍ ଡକୁମେଣ୍ଟ କ'ଣ କ'ଣ ମୁଁ ଆପଣଙ୍କୁ ଏଠି ବତେଇଦେବି। ଷ୍ଟେଜ୍ 1 ପାଇଁ ମେଇନ୍ ଡକୁମେଣ୍ଟ ହେଉଛି କ'ଣ କ'ଣ ଦେଖନ୍ତୁ। ଷ୍ଟେଜ୍ 1 ପାଇଁ ଡକୁମେଣ୍ଟ ହେବ valid original identity proof, Aadhaar card ହଉ, ପାନ୍ କାର୍ଡ଼ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, then colour printed email card and black white allowed, then passport size colour photograph ଏଇଟା ମଧ୍ୟ allowed, SC ST certificate, original certificate ଧରିକି ଯାଇଥିବେ, ଏଇଟା ମଧ୍ୟ ଆପ୍ଲିକେବଲ୍। ଦେନ୍ ଷ୍ଟେଜ୍ 2 ପାଇଁ ମଧ୍ୟ ସେମିତି ହିଁ ଆପ୍ଲିକେବଲ୍, ଯେଉଁଟା ଯେଉଁଟା ଦରକାର ସେଇଟା ନେଇକି ଯାଇଥିବେ। ଷ୍ଟେଜ୍ 3 ପାଇଁ ମଧ୍ୟ ଆପ୍ଲିକେବଲ୍ ହେବ, ଯାହା ଯାହା ସେତିକି ଧରିକି ଯାଇଥିବେ। ପୋଲିସ ଏଇଟା ପରର କଥା, ବାକି ଯାହା ଏବେ ରିସେଣ୍ଟଲି ଦରକାର ସେତିକି ହିଁ ନେଇକି ଯାଇଥିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ହାଇଟ୍ ୱେଟ୍ ଯଦି ଦେଖିବା, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼କୁ ଯଦି ଦେଖିବା, ଆମେ ନଜର ପକାଇବା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ପାଇଁ କ'ଣ କ'ଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ସେମାନେ ପରିପୂର୍ଣ୍ଣ କରନ୍ତି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବେ, ମେଡ଼ିକାଲ ହାଇଟ୍ ହେଉଛି 157। ଯେଉଁ ପିଲାମାନଙ୍କର 157 ହେବ ସେମାନେ ଆପ୍ଲିକେବଲ୍ ହେଇପାରିବେ, ଆଉ 157 ମଧ୍ୟ ଆପ୍ଲିକେବଲ୍ ହେଇପାରିବେ। ଚେଷ୍ଟ 5 cm expansion କରିବାକୁ ପଡ଼ିବ। ୱେଟ୍ ହେଉଛି 10% applicable. Then normal hearing ହେଉଛି ନର୍ମାଲ୍ ଯେଉଁଟା ଆପ୍ଲିକେବଲ୍ କରିପାରିବେ। ଦେନ୍ ଟାଟୋଟା ଆପଣମାନେ ଜାଣିଥିବେ, ଟାଟୋ ବଡ଼ିରେ ଯଦି ଅଛି ବହୁତ ଟିକେ କ୍ରିଟିକାଲ୍ ହେଉଛି ନେବା ପାଇଁ, ଦେଖିବେ ଭଲସେ। Then training, Navik basic training for the general domestic branch and Yantrik will be conducted in the April 2024। ମନେ ରଖନ୍ତୁ, ଚିଲିକାରେ ଟ୍ରେନିଂ ହେବ ଏପ୍ରିଲ 2024 ବେଳକୁ, ତୁମମାନେ ଚିଲିକାରେ ଟ୍ରେନିଂ ନେଉଥିବ, ସେଥିପାଇଁ ଭଲ ଭାବରେ ପ୍ରିପାରେସନ୍ କର, ତାହେଲେ ଯାଇକି ସକ୍ସେସ୍ ନିଜ ହାତ ମୁଠାକୁ ଆସିପାରିବ। ଆଜି ପାଇଁ ଥିଲା ଏତିକି। ଆପଣମାନେ ଦେଖିବେ ଏବଂ ଯେଉଁମାନେ ବି ଆପ୍ଲିକେବଲ୍ ଅଛନ୍ତି କିମ୍ବା ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ସୂଚନା ଥିଲା ଯେ ଆପ୍ଲାଏ କରନ୍ତୁ। ଅଲରେଡ଼ି ତାଙ୍କର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ସୂଚନା ଯେ ସମସ୍ତେ ଆପ୍ଲାଏ କରନ୍ତୁ। ପେଏବଲ୍ ଯଦି ଦେଖିବା, କିଛି ପେଏବଲ୍ ମଧ୍ୟ ଏଠି ଦେଇଦେଇଛି। ପେଏବଲ୍ ଅଛି ନାଭିକ ଜେନେରାଲ ଡ୍ୟୁଟି ପାଇଁ 21,700, level 3। Then Navik domestic branch ପାଇଁ 21,700, ପେଏବଲ୍ ଲେଭେଲ୍ 3। ଦେନ୍ ୟାନ୍ତ୍ରିକ ପାଇଁ 29,200, ପେଏବଲ୍ ଲେଭେଲ୍ 5। ସବୁ ଯାହା ଦେଖିବେ, ବହୁତ ବଢ଼ିଆ ଅପରଚ୍ୟୁନିଟି ଗଛ ଅଛି ନେଭି ୟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଆପଣମାନଙ୍କର କ୍ୟାରିୟର ବନାଇବା ପାଇଁ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଦେଖନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅଧିକ ପିଲା ଜାଣିପାରିବେ ଏବଂ ସେମାନେ ମଧ୍ୟ ଆପ୍ଲିକେବଲ୍ ହେବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ, କେଉଁ କେଉଁ ପୋଷ୍ଟ ପାଇଁ ସେମାନେ ଆପ୍ଲିକେବଲ୍ ଅଛନ୍ତି।